ମୋ ନାଁ ତେହେରିନ୍ ସିଦ୍ଦିକା। ସାର୍, କମର୍ସ ପଏଣ୍ଟରେ ଆମର ଯିଏ ହେଡ଼୍ ଅଫ୍ the department ଅଛନ୍ତି ମନୋଜ ସାର୍, ସିଏ ବହୁତ ରେସ୍ପନ୍ସିବଲ୍ ଆମ ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ସେ ପର୍ସନାଲ୍ ହଷ୍ଟେଲ୍ କରିଛନ୍ତି, ଯେଉଁଥିରେ ସେ ଷ୍ଟୁଡେଣ୍ଟସ୍ମାନଙ୍କୁ ରଖୁଛନ୍ତି ବହୁତ ରେସ୍ପନ୍ସିବିଲିଟି ସାଙ୍ଗରେ। ଗର୍ଲସମାନଙ୍କ ସ୍ପେଶାଲି ବହୁତ ରେସ୍ପନ୍ସିବିଲିଟି ନେଉଛନ୍ତି। ଏଭ୍ରି ପାଥରେ ସେ ଆମକୁ ବହୁତ ହେଲ୍ପ କରୁଛନ୍ତି। ବହୁତ ଖୁସି, ଆଜିକୁ 27th annual function ଅଛି ଆମ କମର୍ସ ପଏଣ୍ଟର। ବହୁତ ଖୁସି ଲାଗୁଛି।
ମନୋଜ ବେଉରା, କମର୍ସ ପଏଣ୍ଟ ଚେୟାରମ୍ୟାନ୍। ଆଜି ଆମର କମର୍ସ ପଏଣ୍ଟର ସାଲେପୁର ଗୋଟେ ପ୍ରୋମିନେଣ୍ଟ ରେସିଡେନ୍ସିଆଲ କମର୍ସ ହବ୍ ପାଇଁ, କମର୍ସ କୋଚିଂ ପାଇଁ ଗୋଟିଏ ସୁନାମଧନ୍ୟ ଓଡ଼ିଶାର ଅନୁଷ୍ଠାନ, ତା'ର ଆଜି 27ତମ ଆନୁଆଲ୍ ଫଙ୍କସନ୍ ହେଉଥିଲା। ଏଠି ଆମେ ଆଇଏମ୍ଏସ୍ର chairman doctor K K Beuria, doctor Prakash Kumar Das, professor management HR and CA, CMA, CS Sudipta Kumar Nanda ମହୋଦୟଙ୍କୁ ଏବଂ ସାଲେପୁରର ସୁନାମଧନ୍ୟ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସଙ୍କୁ ନିମନ୍ତ୍ରିତ ଅତିଥି ରୂପରେ ଡାକିଥିଲୁ। ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆଜି ପିଲାମାନଙ୍କୁ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ତାଙ୍କର ଫ୍ୟୁଚର୍ କ୍ୟାରିୟର ବାବଦରେ ଟିପ୍ସ ଦେଲେ। କମର୍ସ ପଏଣ୍ଟ ଆଜିକି 1998 ମସିହାରେ ଏଠି ଷ୍ଟାର୍ଟ ହେଇଥିଲା। ଆଜି ଏ ଗୋଟିଏ ବଡ଼ ମହାଦ୍ରୁମରେ ପରିଣତ ହୋଇଛି। ପ୍ରତିବର୍ଷ ଆମେ ସାଲେପୁର ଅଞ୍ଚଳକୁ ଟପର୍ସ ଦେଉଛୁ। ଆମର ରେଜଲ୍ଟସ୍ ରେଭେନ୍ସା, ବିଜେବି, କେନ୍ଦ୍ରାପଡ଼ା ଭଳି କଲେଜ ସହିତ କମ୍ପେୟାରେବୁଲ୍। ଏଠି ପ୍ରତିବର୍ଷ ଟପର୍ସ ମାନେ ଓଡ଼ିଶା ର୍ୟାଙ୍କ, ଅଟୋନମସ୍ ର୍ୟାଙ୍କରେ ଆସନ୍ତି ଏବଂ ଆମର ଦୀର୍ଘ, ମୁଁ ଭାବୁଛି, ପରାପ୍ସ 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଲେଣି। ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ, ବିଦେଶରେ ବଡ଼ ବଡ଼ ଏମ୍ଏନ୍ସିରେ, ନବରତ୍ନ କମ୍ପାନୀ ସେଲ୍, ଗେଲ୍ ଭଳି କମ୍ପାନୀରେ, IDBI, SBI ଭଳି କମ୍ପାନୀରେ ସେମାନେ ବର୍ତ୍ତମାନ ବଡ଼ ବଡ଼ ଉଚ୍ଚ ପଦବୀରେ କାର୍ଯ୍ୟ କରୁଛନ୍ତି। ଭବିଷ୍ୟତ ଲକ୍ଷ୍ୟ ରହିଛି ସାଲେପୁରକୁ ଆହୁରି ଏଜୁକେସନକୁ ଆହୁରି ଆଗକୁ ନେବା। ଏଠି ସାଲେପୁରର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସହଯୋଗ ଏଥିରେ ଦରକାର। ଆହୁରି ପ୍ରମୋଟ୍ ହେବାର ଅଛି ଏଜୁକେସନକୁ, ସାଲେପୁରକୁ ଆହୁରି ଆଗକୁ ନେବାରେ।